ସମ୍ବଲପୁରରେ ଦାଦାବଟି ଆଦାୟ ଅଭିଯୋଗରେ ୭ ଗିରଫ, ଅନ୍ୟ ୫ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ହୀରାକୁଦ ପୋଲିସ୍। ସମ୍ବଲପୁରର ଗୋପାଲପାଲ୍ଲୀରେ ଏକ ଜମି କିଣି ତାକୁ ପ୍ଲଟିଂ କରି ବିକ୍ରି କରନ୍ତି ରାଜେଶ ଅଗ୍ରୱାଲ। ଏ ଜମିର ଦେଖାରଖା କରୁଛନ୍ତି ହୀରାକୁଦର ରବି ପ୍ରଧାନ। ଗୋପାଲମାଲ୍‌ରେ ଜମି ପ୍ଲଟିଂ କରୁଥିବାରୁ ସେମାନଙ୍କୁ ୫ଲକ୍ଷ ଟଙ୍କା ଦାଦାବଟି ଦେବାକୁ ଗତକାଲି ରାତିରେ ୧୦ରୁ ଅଧିକ ଯୁବକ ହୀରାକୁଦ ଯାଇ ରବିଙ୍କୁ ଧମକ ଚମକ ଦେଇଥିଲେ। ୫ଲକ୍ଷ ଦାଦାବଟି ନଦେଲେ ଜୀବନରୁ ମାରିଦିଆଯିବ ବୋଲି ଧମକ ଦେବାପରେ ରବି ହୀରାକୁଦ ଥାନାରେ ମାମଲା ଦାୟର କରିଥିଲେ। ପୋଲିସ୍ ଏହି ମାମଲାରେ ଚଢାଉ କରି ୭ ଜଣଙ୍କୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ମୋଟର ସାଇକେଲ ଗୁଡ଼ିକୁ ଜବତ କରିଛି।
ପରଚେଜ ସେ କରିଛେ, ପ୍ଲଟିଂ ସେ କରିଛେ, ମାର୍କେଟିଂ ସେ କରୁଛେ, ମୋତେ କାଁ ମାଗୁଛୁ? ନାଇଁ, ଆଗରୁ କଥା ଲାଗିଥିଲୁ ନେବା ଲାଗି। ମୁଇଁ କହିଲି, ମୁଇଁ ତ ଆଗରୁ କଥା ଲାଗିଥିଲି, ଜାଗା ନେଇ ନାଇଁ, ମୁଇଁ କାଁ କରିଦେମି? ନା, ଦେବାକୁ ପଡ଼ବା। ନାଇଁ, କଥା ଲାଗ ବୋଲି ଜାଭେଦ ସାଙ୍ଗେ କଥା ଲାଗ ବୋଲି ଫୋନ୍ ଲଗାଲା ତାର ମୋବାଇଲ ଫୋନ୍ରୁ ଜାଭେଦକେ ସମ୍ବଲପୁରର। ଜାଭେଦ ସମ୍ବଲପୁର ଗୋଟେ ଦଲାଲଟେ।
ରିପୋର୍ଟ ଦେଲା ପରେ ହୀରାକୁଦ ଥାନାରେ ଗୋଟେ କେସ୍ ହେଇଥିଲା। ଆଉ ସେ କେସ୍ର ତଦନ୍ତ ପ୍ରକ୍ରିୟାରେ ୭ ଜଣଙ୍କୁ ରାଉଣ୍ଡ ଅପ୍ କରାହେଇଛି। ଆଉ ସେ ୭ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ଯେଉଁ ଅବଶିଷ୍ଟ ସେ ବାବୁ ଆଲିଆସ୍ ନେପାଳୀ, ସେମାନେ ଆପ୍ରିହେଣ୍ଡ ହେଇନାହାନ୍ତି, ସେମାନେ ଆବସ୍କଣ୍ଡିଂ ଅଛି। ଆଉ ସେମାନେ ଯେଉଁ ଗାଡ଼ି ବ୍ୟବହାର କରିକି ଆସିଥିଲେ କନଭେନ୍ସ, ସବୁ ଗାଡ଼ି ସିଜ୍ ହେଇଛି।